କାର୍ଯ୍ୟାନୁଷ୍ଠାନ ଏଫଆଇଆର ଦେବେ। He should be arrested.
return ନହେଲେ କାର୍ଯ୍ୟାନୁଷ୍ଠାନ କ'ଣ
It's a criminal misconduct. It's made out a cognizable offense. ତାର ଜେଲରେ ରହିବା କଥା। ସେ ହସ୍ପିଟାଲରୁ ଭାଗ ନେଉଛି, ସେ ଜେଲରେ ରହିବା।
ତାଙ୍କର ସାମ୍ବିଧାନିକ ଅଧିକାର ଅଛି, ସେମାନେ ଭୋଟର, ଏ ଦେଶର ନାଗରିକ, ଟ୍ୟାକ୍ସ ଦଉଛନ୍ତି।
ଏତିକି ଲୋକଙ୍କୁ ମାରିବା ପାଇଁ ଯେଉଁ ଷଡ଼ଯନ୍ତ୍ର ହେଇଛି, ସେଟା ମୁଁ ଜାଣିସାରିଛି। ଯଦି ଏଟା ଷଡ଼ଯନ୍ତ୍ର ନୁହେଁ ବୋଲି ଆପଣ କହୁଛନ୍ତି, ଯଦି ଆପଣ ଇମାନଦାରୀ ପୂର୍ବକ ୟାକୁ ବିରୋଧ କରୁଛନ୍ତି, ତାହେଲେ ତାକୁ ଏକ୍ସପ୍ଲାନେସନ୍ ମାଗନ୍ତୁ, ତାର ଏଫଆଇଆର ଦିଅନ୍ତୁ। ଏକ୍ସପ୍ଲାନେସନ୍ ଆଜି ମାଗିବେ, ଏଫଆଇଆର ଆଜି ଦେବେ ବା ତା ଏକ୍ସପ୍ଲାନେସନ୍ଟା
ଏକ୍ସପ୍ଲେନେସନ୍ ମାଗିଲା ପରେ ମୁଁ ତାପରେ କ'ଣ ତ ଯେଉଁଟା ବିହିତ ହେବ, ଯଦି ଏଫଆଇଆର୍ ଭଳିଆ ଯଦି ମୁଁ ଦେଖିବି ଯେ ନା ସିଏ ମିଛ ସତ କହୁଛି କି
କେତେ ଦିନ ଭିତରେ ମୋତେ ଜଣାଇବେ?
5 ଦିନ।
5 ଦିନ।
5 ଦିନ explanation, 24 hours,
Take 3 days.
ଆଜି ତାକୁ ଲେଖିଦେବି,
ନା, 3 days,
24 ଘଣ୍ଟା ଦଉଛୁ।
ଆଜି ତାକୁ ଲେଖି
3 days.
କର୍ପୋରେଟ ସେକ୍ଟର 24 ଘଣ୍ଟା ମେଲ୍ ପଠେଇ ଦଉଛୁ।
ଏ ସୁମତି, ଏଡିଏମଙ୍କ ନମ୍ବର ସେଭ୍ କର, ନମ୍ବର ସେଭ୍ କର।
ହଁ, 5 ଦିନ କ'ଣ କରିବେ ସାର୍?
ଆପଣ ମୋ ନମ୍ବର ରଖନ୍ତୁ।
ପୁରା କାଗଜପତ୍ର ଚେଞ୍ଜ କରିଦେବେ 5 ଦିନ ଭିତରେ ତ।
ଭାଇ, ଟିକେ ସାଇଡ୍ ଦିଅନ୍ତୁ ତାଙ୍କୁ, ମିଡ଼ିଆ ଟିକେ ସାଇଡ୍ ଦିଅନ୍ତୁ।
ହଉ, ଠିକ୍ ଅଛି। 3 ଦିନ ଭିତରେ ଆପଣ ମୋତେ ଜଣାନ୍ତୁ। ଆଜି ଡାକନ୍ତୁ, ୱିଦିନ୍ 3 ଡେଜ୍ ଏଫଆଇଆର ଆପଣ ରିପ୍ଲାଏ ଦଉ। ରିପ୍ଲାଏ ଦେବା ପରେ ମୁଁ ଜାଣେ ଆଉ କୌଣସି ସାଟିସ୍ଫାକ୍ଟରି ରିପ୍ଲାଏ, ରୁହନ୍ତୁ, ରୁହ, କୌଣସି ସାଟିସ୍ଫାକ୍ଟରି ରିପ୍ଲାଏ ହେଇପାରିବନି।
ମୋର କିନ୍ତୁ ନନା ଗୋଟେ
ଗଲେ
ରିପ୍ଲାଏ କେବେ ହେଲେ ସାଟିସ୍ଫାକ୍ଟରି ହେଇପାରିବନି।
99437238928।
କୌଣସି କାରଣ ନାହିଁ ଏପରି ଲୋକଙ୍କୁ ନର୍କ କୁଣ୍ଡରେ ରଖିବା ପାଇଁ।
ହଁ, ଏଇଟା ଗୋଟେ
ତେଣୁ
ହଉ, ଠିକ୍ ଅଛି, ଆପଣ
ରିଙ୍ଗ କରିଦେବେ ସାର୍,
ରିପ୍ଲାଏ
ରଖିଥାନ୍ତୁ।
ସାର୍ଙ୍କ ନମ୍ବରଟା ବି ଆସିଯିବ ମୋ ପାଖକୁ।
ସାଟିସ୍ଫାକ୍ଟରି ନୁହେଁ, ତେଣୁ ସବଜେକ୍ଟ ଟୁ ରିଜେକ୍ସନ୍। ତେଣୁ ଆପଣ ଏଫଆଇଆର ଦେବେ।
ଆପଣ ଗୋଟେ କାମ ଯଦି ନନା, ସେ ଯୋଉ ବୋର୍ଡ ଅଛି ରଥ ସାର୍ଙ୍କ ଅଫିସର, କୋଉ ବେଡସିଟ୍ କୋଉ
ହଁ, ମୋ ଟେବୁଲରେ ଛାଣି ଦେଇଥାନ୍ତୁ।
216।
ଦିନ ଲାଗିବ, ପ୍ରତ୍ୟେକ ୱାର୍ଡର ଗୋଟେ ଗୋଟେ ଜାଗା ଲେଖିକି ଟାଙ୍ଗି ଦିଅନ୍ତୁ।
ହଁ, ସେ ଯେଉଁ ବେଡସିଟ୍ କେଉଁ ରଙ୍ଗରେ ଲାଗିବ
ସେମାନେ ଜାଣିଲେ ନିଜେ ବି ସ୍ୱର ଉଠେଇ ପାରିବେ।
ହଁ ସାର୍,
ଗୋଟେ
ନାଇଁ, ସେଟା
ସାର୍ ଟଙ୍ଗା ହେଇଛି
ଶୁଣନ୍ତୁ, ଶୁଣନ୍ତୁ, ମୋ କଥା ଶୁଣନ୍ତୁ।
ଖାଲି ସାର୍ଙ୍କ ରୁମ୍ରେ ଅଛି, ଡିନ୍ଙ୍କ ଅଫିସରେ ସବୁ ଯାଉନାହାନ୍ତି।
ରେଡ୍ ବୋଲ୍ଡ ଲେଟରରେ, ନା, ସାମ୍ନା
ସାର୍, ସେ ସାମ୍ନାରେ ଟଙ୍ଗା ହେଇଛି।
ନାଇଁ, ପ୍ରତ୍ୟେକ ୱାର୍ଡର କରିବେ।
ନୀଳ ବୋର୍ଡ଼ ଉପରେ ଧଳା କିମ୍ବା ଧଳା ବୋର୍ଡ଼ ଉପରେ ନାଲି, ଏମିତି ବଡ଼ ବଡ଼ ଅକ୍ଷର ଲେଖିବେ ଯେ ବେଡସିଟ୍ ପ୍ରତିଦିନ ଚେଞ୍ଜ ହେବା ଦରକାର। ଏଟା ରୋଗୀର ମୌଳିକ ଅଧିକାର।
ଆଉ କୋଉ କଲର
ଯଦି ବେଡସିଟ୍ ଚେଞ୍ଜ ନ କରାଗଲା, ତାହା ଏକ ଦଣ୍ଡନୀୟ ଅପରାଧ। ସେଥିପାଇଁ ହସ୍ପିଟାଲ କର୍ତ୍ତୃପକ୍ଷ ନିକଟରେ ଲେଖିଦେବେ, ଏଡିଏମ୍ଙ୍କ ନିକଟରେ ଲିଖିତ କମ୍ପ୍ଲେନ୍ ରୋଗୀମାନେ ଦେଇପାରିବେ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବ।
ପାରିବେ,
ସାର୍।
ଲେଖିବେ ଆଉ କେଉଁ ଦିନ କେଉଁ ରଙ୍ଗର ସେଟା ବି ଲେଖିବେ।
କୋଉ ବେଡସିଟ୍ କୋଉ ଦିନ।
ହଁ, ସେଟା ସାର୍ ଲେଖା।
ହଁ,
ନା, ସେଟା ଡିନ୍ ଅଫିସ ଭିତରେ ସେମାନେ କୋଉଠି ଯାଉଛନ୍ତି? ଆପଣ ପ୍ରତ୍ୟେକ ୱାର୍ଡର କରାନ୍ତୁ ସେଟା।
ଆଉ ହସ୍ପିଟାଲର ସ୍ୱଚ୍ଛତା ବିଷୟରେ କାହାର କିଛି ଆପତ୍ତି ଥିଲେ ତୁରନ୍ତ ଲିଖିତ ଭାବରେ ଜଣାଇବେ।
ସାର୍,
ଲିଖିତ ହଉ ମୌଖିକ ଜଣାଇବା ମାତ୍ରେ 3 ଘଣ୍ଟା ଭିତରେ ପ୍ରତିକାର ହେବା ଦରକାର। ଆଜ୍ଞା, ଏଇଟା ଲେଖିକି ମାରିଦିଅନ୍ତୁ ସବୁଆଡ଼େ।
ସେଟା 3 ଦିନ ଭିତରେ ହବା।
ଏଇଟା ଏଇ ଲେଖାଟା ଆପଣ କାଲି ଭିତରେ କରିଦେବେ, ଡାକି କାମ ଏଇଟା ହବ।
ସାର୍, ଆକ୍ଚୁଆଲି
ଲେଖାଟା ମୁଁ ଆଜି ସାଙ୍ଗେ ସାଙ୍ଗେ କହିଦେବି, ସେ କରିଦେବ ଯାଇକି ଏଟାକୁ ମରାମତି କରିକି ସେ 3 ଦିନ ଭିତରେ ଆପଣଙ୍କୁ ଜଣେଇବି। ଏଟାର ସେ ଲେଖା କାମ ପ୍ଲସ୍ ସିଏ କ'ଣ କ'ଣ ଏକ୍ସପ୍ଲେନେସନ୍ ଦେଲା।
ଏକ୍ସପ୍ଲାନେସନ୍
ସାର୍, ଆମର ଆକ୍ଚୁଆଲି ସବୁ ୱାର୍ଡ଼ରେ ଆମେ ଲଗେଇ ଦେଇଛୁ ଯେ ଯାହା ବି ପ୍ରୋବ୍ଲେମ୍ ହେଉଛି ପେସେଣ୍ଟକୁ, ସେ ଡାଇରେକ୍ଟଲି ଏଡିଓ ମେଡ଼ିକାଲ
କାଇଁ
କୋଉଠି ଲଗେଇଛନ୍ତି?
କୋଉଠି ଲଗେଇଛନ୍ତି ଦେଖୁନାହାନ୍ତି?
ମୋତେ ନହେଲେ ସବୁ ୱାର୍ଡ଼ରେ ବାହାରେ ସେଇ ଇଏ ଜାଗାରେ ଲଗା ହେଇଛି।
କୋଉ ବାହାରେ କ'ଣ ପାଇଁ? ଆପଣ ପ୍ରତ୍ୟେକ ୱାର୍ଡର କାନ୍ଥରେ ଲଗାନ୍ତୁ।
ତାହେଲେ ଲଗେଇଦେବା ସେଇ ସାଇଡ଼୍ରେ ଯେଉଁ ଥିଲା ସବୁ ୱାର୍ଡ଼ ମାନଙ୍କରେ, ସବୁ ୱାର୍ଡ଼ରେ ସାମ୍ନାରେ, ଡ୍ୟୁଟି ରୁମ୍ ସାମ୍ନାରେ ଲଗା ହେଇଛି, ତାକି ପେସେଣ୍ଟ ମାନେ ଯେଉଁ ଯାଉଛନ୍ତି ସେ ନିଜେ ଜାଣିପାରିବେ ଦେଖିକି।
ହଁ, ଲଗାନ୍ତୁ, ବଡ଼ ବଡ଼ ଅକ୍ଷର ଲଗାନ୍ତୁ।
ନାଇଁ, ଭିତରେ ଯେଉଁ ଅଛି, ଯେଉଁ ଏକ୍ସରେ ରୁମ୍, ସେଇଠି ଗୋଟେ ବୋର୍ଡ଼ ଲଗା ହେଇଛି।
ଡିନ୍ ଅଫିସ ଭିତରେ ଅଛି। ନାଇଁ, ଆପଣ ପ୍ରତ୍ୟେକ ୱାର୍ଡର ଲଗାନ୍ତୁ, ଲୋକ ଜାଣନ୍ତୁ।
ଆପଣ ଏଇ କଥା ଲେଖିବେ ଯେ ଶୁଣ, ଲେଖିବେ ଯେ ହସ୍ପିଟାଲର ସ୍ୱଚ୍ଛତା ବିଷୟରେ, ଯଦି ହସ୍ପିଟାଲ କ୍ଲିନ୍ ହଉ, ବେଡସିଟ୍ର ଇଏ ବିଷୟରେ, ଦୈନିକ ବେଡସିଟ୍ ଚେଞ୍ଜ ହେବା କଥା, ଯଦି ହେଉନି ତା ବିଷୟରେ।
ଲଗେଇବେ ନା ମ୍ୟାଡ଼ାମ?
ସାର୍, ଇଏ ହିଁ ହେଉଛି ଆମର ଲଣ୍ଡ୍ରି ସୁପରଭାଇଜର।
କାହିଁକି ଆଣୁଛନ୍ତି? ଆପଣଙ୍କର ମେଡିକାଲ ଷ୍ଟାଫ ଯୋଉ ରେସ୍ପନ୍ସିବଲ ସେଇ କାନ୍ଦେ।
ନାଇଁ,
ଆଚ୍ଛା, ହଉ ଦିଦି, ଆପଣ
ନାଇଁ, ମୁଁ ତ
ଆମର ଆଉଟସୋର୍ସିଂ ସୁପରଭାଇଜର ଜଣେ ରହୁଛନ୍ତି ନା, ସେମାନଙ୍କର
ଏପରି ପଚା ବେଡସିଟ୍, କଣା ମଣା ବେଡସିଟ୍ ଦେଇଥିଲେ
ହସ୍ପିଟାଲ ମ୍ୟାନେଜର କେ ଏସବୁ ଜିନିଷ ଆପଣ ନିଜେ ଦାୟିତ୍ୱ
ବେଡ଼ସିଟ୍ ଆମ ପାଖରେ ଟିକେ ସର୍ଟ
କାହିଁକି?
ଅଛି।
ପଇସା ନାହିଁ?
ନା ସାର୍, ସର୍ଟ ମାନେ ଏଇ ଟେଣ୍ଡର ବାହାରିଥିଲା ନା ସାର୍, ସେଥିପାଇଁ ବେଡ଼ସିଟ୍ ଆଉ ପଠେଇ ନାହାନ୍ତି, କହିଲେ ଯେ ଯାହା ଅଛି।
ନା, ଆପଣ ରିଜେକ୍ଟ ବେଡସିଟ୍ ଦେଇଦେଲେ ନା।
ସାର୍, ରିଜେକ୍ଟ ବେଡ଼ସିଟ୍ ମାନେ ସାର୍?
ରିଜେକ୍ଟ ବେଡସିଟ୍ ମାନେ ମୁଁ ସେ ବେଡସିଟ୍ ସବୁ, ରୁହନ୍ତୁ, ସେ ବେଡସିଟ୍ ଆଣନ୍ତୁ, ଆପଣ ପିଲାମାନଙ୍କୁ ସେଥିରେ ଶୋଇବେ, ଆପଣ ନିଜେ ଶୋଇବେ, ମୁଁ ଦେଖିବି, ମୋତେ ଫଟୋ ଉଠେଇକି ପଠେଇବେ।
ଏଇ ୟୁରିନ୍ ପରୀକ୍ଷା ପାଇଁ ଆସିଥିଲା, କିନ୍ତୁ ତାକୁ ସେଠି କିଏ ଦେଖାଦେଖି କରି ଲୋକ ଆସିଲେନି,
ହଁ ସାର୍, ମୁଁ ବୁଝୁଛି ଆପଣ ଯାହା କହୁଛନ୍ତି। ଅବଶ୍ୟ ବେଡ଼ସିଟ୍ ଦେବା କଥା ନୁହଁ, କିନ୍ତୁ ଆମ ପାଖରେ ଯେହେତୁ ଷ୍ଟକ୍ ନଥିଲା ତ ଯାହା
ନା, କଳା ରକ୍ତ ଦାଗ, କଳା କଳା। ନାଇଁ, ଆପଣ
କିଣା ନାହିଁ,
ଥିଲା।
ଶୁଣନ୍ତୁ, ଶୁଣନ୍ତୁ, ଛାଡ଼ନ୍ତୁ,
କେତେ ଦିନ ହେଲା? ଚିରା ବେଡସିଟ୍ ୟୁଜ
ଆଙ୍କର ଏଗ୍ରିମେଣ୍ଟ କ୍ୟାନସେଲ କରିଦିଅନ୍ତୁ, ବୁଝିଲେ କି ଏଡିଏମ୍ ସାର୍? ଆଙ୍କୁ ଏକ୍ସପ୍ଲେନ୍, ଏଗ୍ରିମେଣ୍ଟ କ୍ୟାନସେଲ କରନ୍ତୁ।
ସାର୍, ଏବେ ନୂଆ ଟେଣ୍ଡର ଚାଲିଛି, ଏଇ 10 ଦିନ ଭିତରେ ଫାଇନାଲ
ସାର୍, ଟେଣ୍ଡର ହେଇନାହିଁ।
ନାଇଁ, ଆଙ୍କୁ ଟେଣ୍ଡର ପାଇଁ ଆଙ୍କୁ ବ୍ଲାକ୍ ଲିଷ୍ଟ
ହେଇଯିବ।
ଇଏ କରିବେନି, ବ୍ଲାକ୍ ଲିଷ୍ଟେଡ ହବ ସେ, ଟେଣ୍ଡର ହେଇପାରିବନି
କରନ୍ତୁ, ଆଙ୍କୁ ବ୍ଲାକ୍ ଲିଷ୍ଟ କରନ୍ତୁ। କ'ଣ ଆଙ୍କ ସଂସ୍ଥା ନା କ'ଣ? I will see that she is black listed.
ସେ, ବ୍ଲାକ୍ ଲିଷ୍ଟେଡ ହବ।
ସେ ହେଇପାରିବେନି। ଯିଏ ଥରେ ଥରେ ଗୋଟେ ମିସକଣ୍ଡକ୍ଟ କରିଛନ୍ତି, ସେ ରହିପାରିବେନି। She is to be black listed.
ସଂସ୍ଥା ନାଁ କ'ଣ? କମ୍ପାନୀ ନାଁ କ'ଣ?
ସେ ଲେଖିବେ
ସାର୍,
କମ୍ପାନୀ ନାଁ କ'ଣ?
ଜନକଲ୍ୟାଣ।
ହଁ,
ଜନକଲ୍ୟାଣ।
ଜନକଲ୍ୟାଣ ଜନମାରଣ ପରିଷଦ, ଜନମାରଣ ପରିଷଦ।
ଜନକଲ୍ୟାଣ ପରିଷଦ। ଆରେ ତମେ
ସାର୍, ମାନେ ମୁଁ ରେସ୍ପନ୍ସିବିଲିଟି ନେଉଛି ସାର୍।
କ'ଣ
ସାର୍, ମାନେ ବେଡ଼ସିଟ୍ ଆମେ ଯେହେତୁ ଆଜି ବର୍ଷା ପାଗ ବି ହେଇଥିଲା।
ସେ କଥା ନୁହେଁ, ସେ କଥା ନୁହେଁ।
ଆଜି
ଆପଣ ଓଦା ବେଡସିଟ୍ ଦେଇଛନ୍ତି ମୁଁ କହୁନି। ଯୋଉ ବେଡସିଟ୍ଟା ଆପଣ ଦେଖିଛନ୍ତି, ଏମାନେ ଦେଖିଛନ୍ତି ସେ ବେଡସିଟ୍
5-6 ଦିନ ହେଲାଣି ଗୋଟେ ଗୋଟେ ପେସେଣ୍ଟର ସବୁ ଇଏ ବି କରୁନାହାନ୍ତି,
ଆଚ୍ଛା,
କଳା କଳା ଦାଗ, ରକ୍ତ ଦାଗ, ଅପରିଷ୍କାର, ମ୍ଳେଚ୍ଛ,
ଚେଞ୍ଜ ବି କରୁନାହାନ୍ତି।
ହସ୍ପିଟାଲ ଆପଣଙ୍କୁ ଜଣେଇଛି ନା?
କଣା, 5ଟା 10ଟା କଣା କଣା।
ହଁ ସାର୍,
ନା, ହସ୍ପିଟାଲ ଆପଣଙ୍କୁ ଜଣେଇଛି ନା ପର ଡେ ଅଲଗା ଅଲଗା କଲର ବେଡସିଟ୍ ଲାଗିବ?
ହଁ ସାର୍,
କିଣା ହେଇଛି?
10 ଦିନ ହେଲା ଚେଞ୍ଜ ହେଇନି ଆଙ୍କର।
ହଁ ସାର୍, ଆମର ନା ସାର୍।
ଲୋକ ଚେଞ୍ଜ କରିନି ହଉନି। ଚେଞ୍ଜ କରିବା ଦାୟିତ୍ୱ କାହାର? ଆପଣଙ୍କର? କାହିଁ ହଉନି?
ସାର୍, କହୁଛି ଆମର ଟେଣ୍ଡର ହେଇନାହିଁ ଯେହେତୁ, ସେଥିପାଇଁ ବେଡ଼ସିଟ୍ଟା ନା, କରୁନାହାନ୍ତି ନୁହେଁ, ବେଡ଼ସିଟ୍ଟା ଆମକୁ ଯେହେତୁ
କରୁନାହାନ୍ତି। ଓହୋ,
ବେଡସିଟ୍ କିଏ ଦିଏ ଆପଣ?
ଏଜେନ୍ସି ବେଡସିଟ୍ ଆମକୁ ଦେବ। ତ ଯେହେତୁ ଟେଣ୍ଡରଟା 3 ମାସ ହେଲାଣି ହେଇକି ବାହାରିକି ରହିଛି, ଟେଣ୍ଡର ହେଇନି।
ସେ କଥା କାହିଁ
ସେଟା ବେକାର କଥା ଗୁଡ଼ା ଆମକୁ ବୁଝାନି। ଏଇଟା ସୁଧୁ ସବୁ ମିଶିକି ଅଛ।
କଥା।
ନା ମ୍ୟାଡ଼ାମ, ମୁଁ ମିଛ କହୁନାହିଁ ସାର୍।
ଏଟା ଆମ ବିଚାର ବିଷୟ।
ସେ ସବୁ
ସେ ଛାଡ଼, ଆମର ଆମର ଏଡିଏମ୍ ସାର୍ କଥା, ଆମେ ଆମ ବିଷୟରେ କିଛି କଥା ନାହିଁ।
3 ମାସ ହେଲା ଆମର ଏଡିଏମ୍, ମ୍ୟାନେଜର ତମ ସବୁ ସମସ୍ତ ଟଣା ହବ, ଛଡ଼ା ହବ।
ଆମେ ଏଫଆଇଆର ଦେବା।
ସିନା ବେଡସିଟ୍ରେ ପେସେଣ୍ଟ ଶୋଉଛନ୍ତି ମହିଳା।
ଆରେ, ତମର 3 ମାସ ହେଲା ଟେଣ୍ଡର।
ଚାଲ, ଆମେ ଆଉଥରେ ଆସିବା ଆମର।
ଏଇଟା ସାର୍ ଆଉଟସୋର୍ସିଂ ର ନତିଜା ଅଛି। ଏଟାକୁ ନିଜେ କିନ୍ତୁ ଗଭର୍ଣ୍ଣମେଣ୍ଟ କିଣିପାରିବ।
ଆରେ, ଆଉଟସୋର୍ସିଂ ମାନେ କାରଣ କ'ଣ ଜାଣିଛ? ଏଠି ନିଜେ କିଣିଲେ ନା ପଇସା କମିଶନ କେମିତି ଖାଇବେ?
କେମିତି ଖାଇବେ? ହଁ, ବାସ୍, ସେ ଆଉଟସୋର୍ସିଂ କରୁଛନ୍ତି।
ସେଇଥିପାଇଁ ଧର ମୂଲିଆଟା ମଜୁରୀ କଲା, ସେ ତ ଦସ୍ତଖତ ମାରିକି ଏକୁଟେନ୍ସରେ ନେବ ପଇସା ନା। ଆଉଟସୋର୍ସିଂ 10,000, ମୂଲିଆକୁ 3,000 କି 7,000 ତାହେଲେ
ଖାଇଦେଲେ। ବେଡସିଟ୍ ତ କିଣା ହବ, ଡ୍ୟୁଟି ରୁମକୁ ରାତିରେ ଆସିବ, ସକାଳେ ଚେଞ୍ଜ ହବ।
ସେଭ୍ କଲ। ଯାଇକିରି ଆଜି ବୋଧେ ଏଠି ଦେବେନି ଖାଇବାକୁ, ରାତିକି ଦେବେ। ଏଇଆ ତ ଆଜି ତ ଏଠି ଖାଇବାକୁ ଦିଆଯିବନି ବୋଧେ।
ନାଇଁ ସାର୍, ଆଜି ଆସିଛନ୍ତି ମାନେ ଆଜି ଇଣ୍ଡେଣ୍ଟ ହେଲେ କାଲିଠୁ ମିଳିବ।
ଆଜି ରାତିରେ ବି ମିଳିବନି?
ନାଇଁ, ସେ ପୁଣି ତାଙ୍କର ଅଛି, ଇଏ ଅଛି। ଯଦି ସେ ଅପରେସନ୍ ପାଇଁ ଥିବେ, କାଲି ପ୍ରିପାରେସନ୍ ହେବ, ଇଏ ହେବ। ଯଦି ଅପରେସନ୍ ଥିବ, ଅପରେସନ୍ ଡେ ତା ପରଦିନ 2 ଦିନ ଯେଉଁ ସାଲାଇନ୍ ଚାଲେ, ମିଳେ ନାହିଁ। ତାପରେ ଖାଇବା ଯୋଗ୍ୟ ହେଲେ ପୁଣି ମିଳିଯିବ।
ଆଜି ରାତିରେ ତାକୁ ମିଳିବ ନା?
ଆଡ଼ଜଷ୍ଟ କରିବା ସାର୍। ଆଜି ରାତିରେ ଆମର ଆକ୍ଚୁଆଲି 100 ଜଣଙ୍କର ଡାଏଟ୍ ହେଉଛି, 101 କି 105 ହେଇଯାଇପାରିବ। ତା ବ୍ୟବସ୍ଥା ମୁଁ କରିଦେବି, ଡାଏଟ୍ ବ୍ୟବସ୍ଥା ମୁଁ ଆଜି କରିଦେବି।
ଖାଇଦେଇକି ପଳେଇ ଆସିବ, ପାଖରେ ହୋଟେଲ ଫୋଟେଲ।
ନାଇଁ ସାର୍, ଏଠି ସେ କରିଦେବେ, ସେ ଏଠି ଜଣଙ୍କୁ ଦେଇଦେବେ।
କରିଦେବେ ନା, କରିଦେବେ।
ଏଠି ସେ ଜଣଙ୍କୁ ଦେଇଦେବେ।
ହସ୍ପିଟାଲରେ ମୁଁ ଗୋଟେ ପେସେଣ୍ଟ ଆଣିଥିଲି ଏବଂ ଏଠି ଦେଖିଲି ଯେ ସମସ୍ତଙ୍କୁ ଆମକୁ ଯେଉଁ ବେଡ଼ସିଟ୍ଟା ଦେଲେ ସେଇଟା ନର୍କକୁଣ୍ଡ ଭଳିଆ ହେଇଛି। ତା ବେଡ଼ସିଟ୍ ସାରା କଳା କଳା ଚିହ୍ନ, ଭୟଙ୍କର ଅପରିଷ୍କାର, ରକ୍ତ ଦାଗ। ଦେଖିବା ପରେ ମୁଁ ବିଚଳିତ ହେଇଗଲି। ପେସେଣ୍ଟ କହିଲି, ତୁମେ ତାକୁ ଛୁଅନି ସେ ବେଡ଼ସିଟ୍। ତାପରେ ମୁଁ ସେଠୁ ସବୁ ପେସେଣ୍ଟଙ୍କର ବେଡ଼ସିଟ୍ ଗୁଡ଼ା ଦେଖିଲି, ସମସ୍ତ ସେମିତି। କିଏ କହିଲା ମୋର 10 ଦିନ ହେଲା ବଦଳାଇନି, କିଏ କହିଲା ମୋର 3 ଦିନ ବଦଳାଇନି, କହିଲା 5 ଦିନ ବଦଳାଇନି। ଦେଲା ବେଳକୁ ଏମିତି ଅପରିଷ୍କାର ହେଇଥିଲା ନା? ହଁ, ସେ କଳା ଦାଗଟା କେହି ପେସେଣ୍ଟ କରିପାରିବନି, ସେ ଆଉ କୌଣସି କାରଣରୁ ହେଇଛି। ରକ୍ତ ଚିହ୍ନ ବି ଅଛି, କଳା କଳା ଦାଗ ଅଛି, ଭୟଙ୍କର ଭାବରେ ଅଛି। ସେଠୁ କଣା ବି ହେଇଛି, ଗୋଟେ ଗୋଟେ ବେଡ଼ସିଟ୍ରେ 10ଟା 12ଟା କଣା। ସେଠୁ ମୁଁ ତୁରନ୍ତ ସିଡିଏମ୍କୁ ଫୋନ୍ କଲି। ସେ କହିଲେ ମୁଁ ଗ୍ରିଭାନ୍ସରେ ଅଛି, ବାଲିଆପାଳ ଆସିଛି, ମୁଁ ମ୍ୟାନେଜରକୁ ପଠାଉଛି। ତାପରେ ମୁଁ ପଚାରିଲି, ଆପଣଙ୍କ ମ୍ୟାନେଜର କ'ଣ ଏତେ ଇମ୍ପୋର୍ଟାଣ୍ଟ ଯେ ପ୍ରତାପ ଷଡ଼ଙ୍ଗୀ ତା ପାଇଁ ଅଧଘଣ୍ଟା ଅପେକ୍ଷା କରିବ? ତାପରେ ମୁଁ ସେଠୁ କଲେକ୍ଟରଙ୍କୁ ଲଗେଇଲି, ସେ ଫୋନ୍ ଉଠେଇଲେ। ଏସ୍ପିଙ୍କୁ କହିଲି, ଏଠି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେଇଯାଇପାରେ, ଆପଣ ତୁରନ୍ତ କୌଣସି ରେସ୍ପନ୍ସ ଅଫିସର ପଠାନ୍ତୁ, ସେଠୁ ଏଫଆଇଆର୍ ନେଇକି ଯିବ ଏପରି ଘଟଣା। ସେ କହିଲେ ମୁଁ ପଠାଉଛି। ତାପରେ ସେଠୁ ଯାହା ପରିସ୍ଥିତି ଆପଣ ଦେଖୁଛନ୍ତି, ଆଉ ସବୁ ପେସେଣ୍ଟମାନଙ୍କୁ ଆପଣ ଷ୍ଟେଟମେଣ୍ଟ ନେଇପାରନ୍ତି, ସେମାନେ କେମିତି ଏଠି ଅତ୍ୟାଚାର ଦେଉଛନ୍ତି। ଏ ହସ୍ପିଟାଲ କାନ୍ଥକୁ ସବୁ ଦେଖନ୍ତୁ କେମିତି ଅପରିଷ୍କାର ହେଇଛି। ତାପରେ କହୁଛନ୍ତି କାହାରି ନଜରରେ ଏଇଟା ପଡ଼ିନି, କହୁଛନ୍ତି ପେସେଣ୍ଟ ମାନେ କମ୍ପ୍ଲେନ୍ କରିନାହାନ୍ତି। ଏଇ ବିଚିତ୍ର ପରିସ୍ଥିତି, ସେଥିପାଇଁ ଆଜି ଏଇ ଘଟଣା ଘଟିଛି। ଆଉ ଏମାନେ ଡାକ୍ତର ଆଉ ଆଉଟସୋର୍ସିଂ ଏଜେନ୍ସି, ଏମାନେ ମିଶିକିରି ସରକାରୀ ପଇସାଟା ହଡ଼ପ କରୁଛନ୍ତି ଆଉ ମାରିବା ପାଇଁ ପେସେଣ୍ଟକୁ ଚକ୍ରାନ୍ତ କରୁଛନ୍ତି। ସଂକ୍ରମଣ ହେଇକି ଏଠି ରୋଗୀମାନେ ମରିଯାଉଛନ୍ତି ଏବଂ ଏହିପରି ନିର୍ଦ୍ଦୟତା ପୂର୍ବକ, ଦାୟିତ୍ୱହୀନ, ହୃଦୟହୀନତା ପୂର୍ବକ ରୋଗୀମାନଙ୍କୁ ବ୍ୟବହାର କରାଯାଉଛି। ପ୍ରଚୁର ପଇସା, ଲକ୍ଷ ଲକ୍ଷ ଟଙ୍କା ମାରି ଖାଉଛନ୍ତି, ସରକାରୀ ପଇସାକୁ ତୋଷରପାତ କରୁଛନ୍ତି, ଯେଉଁଥିପାଇଁ କି ଏପରି ଦାରୁଣ ଘଟଣା ଘଟି ଚାଲିଛି। ସେଥିପାଇଁ ମୁଁ ପ୍ରତିବାଦ କରୁଛି ଏବଂ ଆମେ ଏ ବିଷୟରେ ଏଫଆଇଆର୍ ଦେବୁ। ଆଉ ଆପଣମାନଙ୍କୁ ମୋର କହିବା କଥା, ୟାକୁ ବ୍ୟାପକ ଭାବରେ ପ୍ରଚାରିତ କରନ୍ତୁ। ପେସେଣ୍ଟ କମ୍ପ୍ଲେନ୍ କଲେ ବେଡ଼ସିଟ୍ ବଦଳାଇବେ। ତାଙ୍କର ନିୟମ ହେଉଛି ପ୍ରତିଦିନ ବଦଳାଇବେ, ପ୍ରତିଦିନ ଅଲଗା ଅଲଗା ରଙ୍ଗର ବେଡ଼ସିଟ୍ ଦେବେ। ଏ ଅପରିଷ୍କାର ଗୁଡ଼ାକୁ ସଫାଇ କରିବା ପାଇଁ ପେସେଣ୍ଟ କମ୍ପ୍ଲେନ୍ ନ କଲେ କରିବେନି। ଆଉ ଆଙ୍କ ପାଇଖାନା ବାଥରୁମ୍ ଯେଉଁ ଅବସ୍ଥା ଅଛି, ନର୍କ କୁଣ୍ଡ, କେହି ଯାଇପାରିବେନି। ତେଣୁ ମୋର କହିବା କଥା, ବର୍ତ୍ତମାନ କଲେକ୍ଟର ଆସିକିରି ଏ ବେଡ଼ସିଟ୍ ଗୁଡ଼ାକୁ ନେଇକିରି ଏ ଯେତେ ଷ୍ଟାଫ୍ ଅଛନ୍ତି ଯେଉଁମାନେ ପାଇଁ ଦାୟୀ, ଗୋଟେ ଗୋଟେ ଡ୍ରେସ୍ କରିକିରି ଏ ଡାକ୍ତର ହୁଅନ୍ତୁ, ମ୍ୟାନେଜର ହୁଅନ୍ତୁ, ତାଙ୍କୁ ପିନ୍ଧିବା ପାଇଁ ବାଧ୍ୟ କରନ୍ତୁ। ତାଙ୍କ ଘରେ ଏଇ ବେଡ଼ସିଟ୍ରେ ଶୋଇବା ପାଇଁ ତାଙ୍କୁ ବାଧ୍ୟ କରନ୍ତୁ, ତାହେଲେ ଯାଇକି ୟାଙ୍କୁ ବିଚାର ହେବ ଠିକ୍। ତାପରେ ଆମେ କହିଛୁ ଏଡିଏମ୍ 3 ଦିନ ଭିତରେ ଏ ସମସ୍ତର ପ୍ରତିକାର କରିକି ମୋତେ ଜଣାଇବେ, ଆଉ ତାର କୈଫିୟତ ସନ୍ତୋଷଜନକ ହେଲେ ତାଙ୍କ ନାଁରେ ଏଫଆଇଆର୍ ଦେବେ ବୋଲି କହିଛନ୍ତି। ତେଣୁ ଏଟା ସରୁ, 3 ଦିନ ପରେ ପୁଣି ଆମେ ଯାହା କରିବା। ଆଉ
ଠିକ୍ ଅଛି, ଠିକ୍ ଅଛି।
ତା ଭିତରେ ଆମେ ଜାଣିଛୁ କ'ଣ ଚାଲିଛି, ପରସେଣ୍ଟେଜ ବେପାର କେତେ ଦିନ ଚାଲିଛି, ଆମକୁ ସବୁ ଜଣା ଅଛି।
ଆଜି ଯେଉଁ କମ୍ପ୍ଲେନ୍ ଦେଇଛନ୍ତି, କ'ଣ ହେଇଛି ସେ ବିଷୟରେ କୁହନ୍ତୁ।
ଆଜି ଯେଉଁ MP ଆସି ଦେଖିଲେ ଯେ ହସ୍ପିଟାଲର ଯେଉଁ ବେଡ଼ସିଟ୍ କେତେଟା ଚେଞ୍ଜ ହେଇନି, ଅପରିଷ୍କାର ହେଇକି ଅଛି, ଆଉ ୱାର୍ଡ଼ ଭିତରେ ବି ଟିକେ ଅପରିଷ୍କାର ଅଛି, ତାର କାହିଁକି ଏଇଟା ହେଇନାହିଁ, ତାର ମୁଁ କୈଫତ ତଲବ କରିଛି ଏବଂ ତାର ସେମାନଙ୍କର କୈଫତ ଜାଣିଲା ପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କ'ଣ ପାଇଁ ଏଇଟା ହେଇନାହିଁ, ଏତେ ଅବ୍ୟବସ୍ଥା କାହିଁକି ହେଲା?
କଳା ଏଟା ଖୋଲିଲା ତା ଭିତରେ ଆହୁରି ଅପରିଷ୍କାର।
ଭାଇ, ଗୋଟେ କନା ମାରିକି ଆସିଲନି ମୁହଁରେ, ନହେଲେ ଆପଣଙ୍କୁ ଇନଫେକ୍ସନ୍। ବହୁତ କିଛି ରହିଛି, ସେମାନଙ୍କ ଅବଦାନ ରହିବା ଦରକାର। ସେମାନେ କେତେ କ୍ଲିୟର କରିବେ ସେଗୁଡ଼ା?
ଯଦି ତମମାନେ ଏଠି ଛେପ ପକେଇବ, ସେମାନେ କ'ଣ କରିବେ?
ନା, ବୁଢ଼ିଆଙ୍କ।
ଯାଇ ପେସେଣ୍ଟ ମାନେ
ତମେ ପବ୍ଲିକ ଯଦି ଟିକେ ରେସ୍ପନ୍ସ ଥାନ୍ତା, ତାହେଲେ କାମ କରନ୍ତାନି ହେଲା। ତାହେଲେ ଭାଇଟା ବୁମ୍ଟା ନେଇଯାଇଥିଲେ ହେଲା।
ଟିକେ ବୁଟଟା ହେଲେ କ୍ଲିୟର।